ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଦମୟନ୍ତୀ ଆଉ ମୋର୍ ବ୍ଲଗ୍ ମା ସମ୍ବଲପୁରୀ ବ୍ଲଗ୍ ଆଣ୍ଡ ରେସିପିକେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଉ ବଡ଼ମାନଙ୍କୁ ମୋର୍ ଉଲଗିଟେ ହଉଛେଁ ଆଉ ସାନମାନଙ୍କୁ ମୋର୍ ବହୁତ ବହୁତ ଆଶୀର୍ବାଦ ଆଉ ଅଭିନନ୍ଦନ। ମା ରାମଚଣ୍ଡୀ କୃପାରୁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ହଉଛେ ବାର ହଉଛେ, ଆଜି ହଉଛେ ଶନିବାର। ଏଇଟା ମୁଇଁ ସନ୍ଧ୍ୟା ବେଲେ 7 ବଜେ ଏଇଟା ବ୍ଲଗିଂ କରୁଛେ। ଆଉ ତିଥି ହଉଛେ ଜ୍ୟେଷ୍ଠ ମାସ ଦଶମୀ ହେଇଗଲାନ ଆଜିକା, ଆଜି ଜ୍ୟେଷ୍ଠ ମାସ ଦଶମୀ। ଆଉ ଆଜି ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାନି ପକେଇଥିବେ ମୁଇଁ କାଁଥିରେ କାଣା କାହାର ବିଷୟଟି କହିବି ଯେ। ଆଉ ମୋର୍ ବ୍ଲଗ୍ର ନାଁ ମୁଇଁ କାଁ ହେଲା ଯେ ମା ସମ୍ବଲପୁରୀ ବ୍ଲଗ୍ ଆଣ୍ଡ ରେସିପି ଦେଇଛେଁ, ସେ ବାବଦରେ ଆଜି ମୁଇଁ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ତ ମୁଇଁ ମୋର୍ ପହିଲା ଭିଡ଼ିଓରେ କହିଥିଲି ଯେ ମୋର୍ ମା ନାଇଁନ ଛୁଆଦିନୁ, ଆଉ ମୋର୍ ଜୀବନ ଥି ମୋର୍ ମାର କେତେ ଗୁରୁତ୍ୱ ଅଛି ଆଉ ମାର ଗୁରୁତ୍ୱ ଗୋଟେ ଛୁଆ ଲାଗି କେତେ ଅଛି ଯେ ମୁଇଁ ଭୁକ୍ତଭୋଗୀ ଆଏ। ମୁଇଁ ଆଜ ଆପଣମାନଙ୍କୁ ମୋର୍ ଜୀବନର ସବୁ କଥାକେ ଆପଣମାନଙ୍କୁ ସେୟାର କରିବି। ଆମେ ତ ଛୋଟ ଛୋଟ ଥିଲୁ, ଛୋଟ ଛୋଟ ଥିଲୁ ବୋଲେ ମୋତେ ହଉଥିଲା 2 ବରଷ। ଆଜିକେ ପୁରା 37 ବର୍ଷର ତଲର କଥା ମୁଇଁ କହୁଛେଁ। ମୋତେ ହଉଥିଲା 2 ବରଷ ଯେତେବେଲେ କି ମୋର୍ ମା ଖରାପ ହେଇଗଲେ। ସେତେବେଳେ ମୋର୍ ବଡ଼ ଦାଦା ବିହା ହେଇ ସାରିଥିଲାନ, ମୋର୍ ମା ତାକେ ବିହା କରିଦେଇଥିଲେ ଜଲ୍ଦି 18 ବର୍ଷେ, ବୋହୂ ବି ଆସି ସାରିଥିଲେନ। ମା ଖରାପ ହେଇଗଲେ। ମା ଖରାପ ହେଇଗଲେ ବେଲେ ବୋହୂ ଆସିଥିଲେ ତ ଗୋଟେ ପ୍ରକାର ଆମେ ଚଲନୁ, ଆଉ ବାପା ତ ସେକେଣ୍ଡ ବିହା ନି ହେଲେ। ତ ଆମେ ଯେତେବେଲେ ଧୀରେ ଧୀରେ ବଡ଼ ହେଲୁ, ମା ଜିନିଷଟା କାଣା ଯେ ସେଟା ଆମେ ଜାନିପାରିଲୁ। ମା ନି ଥିଲେ କେନ୍ତା ଲାଗ୍ସି ଆଉ ମା ଥିଲେ କେନ୍ତା ହେସି, ସେଟା ଜଣେ ମା ହେଲା ପରେ ହିଁ ଜାନିପାରବା ମାର ଗୁରୁତ୍ୱଟା କାଣା ହେଜି। ମୁଇଁ ବି ମା ହେଲିନ, ଗୁଟେ ଛୁଆର ମା ହେ, ମୁଇଁ ଜାନିପାରୁଛେ। ବୋଲେ ଯେତେବେଲେ ଅଲଗା ଛୁଆମାନେ ତାକର୍ ମା ମାନଙ୍କୁ ମା ଏଇଟା କରିଦିଅ, ମା ସେଟା କରିଦିଅ, ଯେତେବେଲେ ଆମର୍ ବୁଦ୍ଧି ହେଲା ଆମେ ଜାଣିଲୁ ବୋଲେ ସେତେବେଲେ ଆମକୁ ବି ଲାଗେ କି ଆମର୍ ମା ନିନ, ଆମର୍ ବି ମା ଥିତା ବେଲେ ଆମେ ବି ତାକେ କହିତୁ ମା ଏଇଟା ଆମର୍ ଲାଗି ଏଇଟା କରିଦେ, ସେଟା କରିଦେ। ଆଉ ବହୁତ ଦୁଃଖ ଲାଗେ, ବହୁତ ମନକେ ଏତ୍କି ଖରାପ ଲାଗେ ଯେ କାଣା କହିବେ। ଆଉ ମୋର୍ ମାର କାଣା ହେଇଥିଲା, ମୋର୍ ମାର ଯେତେ ବି ବ୍ଲଡ଼ ଦେଲେ ମୋର୍ ମାର ବ୍ଲଡ଼ ପାଏନ୍ ହେଇଯାଉଥିଲା, ତାର୍ ଦେହଥି ବ୍ଲଡ଼ ନାଇଁ ରହୁଥିଲା। ତ ଯେତେବେଲେ ମୋର୍ ମା ସମ୍ବଲପୁର ନର୍ସିଂ ହୋମ୍ରେ ଭର୍ତ୍ତି ହେଇଥିଲେ, ସେତେବେଲେ ମୋର୍ ବାପା ଯେନ୍ଟା କହେସନ୍ କହୁନ୍ ତ, ମୁଇଁ ତ ନାଇଁ ଜାନି, ମୋର୍ ମାକେ ନି ଦେଖି କି ମୋର୍ ମାର କିଛି ବି କଥା ମତେ ମନେ ନିନ, ମୁଇଁ କିଛି ବି ନାଇଁ ଜାନିପାରେ, କାହିଁକି ମୁଇଁ ଛୋଟ୍ଟେ ଥିଲି, 2 ବର୍ଷର ଥିଲି। ବେଲେ ଯାହା ମୋର୍ ବାପା କହନ୍, ପାଖ ପଡ଼ିଶା ଘରେ ଯେନ୍ ଯେନ୍ ମାନେ ଥିଲେ ସେମାନେ ଯେନ୍ କଥା କହନ୍ ମୁଇଁ ସେଟାକେ ଜାନିଛେଁ। ବୋଲେ ମୋର୍ ମା ଯେତେବେଲେ ବହୁତ ସିରିୟସ୍ ହେଇଗଲେ, ଜାନିପାରିଲେ ଯେ ମୋର୍ ମା କି ମୁଇଁ ମରିଯିବି, ସେତେବେଲେ ମୋର୍ ମା ମୋର୍ ବାପାକେ କହିଲେ କି ମୋର୍ ବଡ଼ ଦାଦା ନାଁ କିଶୋର, କିଶୋର ବେଲେ ଦେଖିବେ ତ ଛୁଆମାନଙ୍କର ସାନ ଛୁଆ ନାଁ ଥି ଡାକସନ୍, ନାହେଲେ ବଡ଼ ଛୁଆ ନାଁ ଥି ଡାକସନ୍। ବେଲେ ମୋର୍ ମା ମୋର୍ ବାପାକେ କିଶୋରର୍ ବା କହନ୍। ବେଲେ ସେ କହିଲେ, କିଶୋରର୍ ବା, ମୋର୍ 5ଟା ଛୁଆନୁ ମୋର୍ 4ଟା ଛୁଆ କିଶୋର, ଅଶୋକ, ବୟନ୍ତୀ, ଜୟନ୍ତୀ ସମସ୍ତେ ତାକର୍ ହାତେ ଖାଇ ଜାନଲେନ। ଆଉ ମୋର୍ ଦେବଟା ଖୁବ୍ ଛୋଟ ଅଛେ। ଦେବ କହିଲେ ମୁଇଁ ଦମୟନ୍ତୀ ଯେନ୍ ମୋର୍ ନାଁ, ଘରେ ଦେବ ଡାକସନ୍। ମୋର୍ ଦେବଟା ଖୁବ୍ ଛୋଟ ଅଛେ, ମୁଇଁ ମରିଯିବି ବେଲେ ତାର୍ କେତନି କେତେ ଦୁଃଖ ହେବା କହିଲେ।
ସତ୍ କି ସତ୍ ମୋର୍ ମା ଇଏ ହେଇଗଲା ପରେ ଖୁବ୍ ଟେ ଦୁଃଖ ହେଲା। ମାର କମି ଆମେ ଜାନିପାରିଲୁ। ବହୁତ ଥିଲେ ବି ମାଟା ମା ଏ, ଆଉ ମା ଲେଖେ କିଏ ହେଇପାରବା କେଁ? ବାପା ବି ଥିଲେ, ବାପା ବି ରୋଜଗାର କରୁଥିଲେ। ବାପା ରୋଜଗାର କରୁଥିଲେ। ବାପଟା ରୋଜଗାର କରିକିରି ଆନବା, କିନ୍ତୁ ମାଟା ଯେନ୍ତା ଛୁଆର୍ କଥା ବୁଝବା, ବାପଟା କାଣା ହେନ୍ତା ଆଉ ଛୁଆର୍ କଥା ବୁଝି ପାରବା କେଁ? ସବୁ କରିଛନ୍ ମୋର୍ ବାପା, ନି କରି ବୋଲିକିରି ଇଏ ନିନ, ସବୁ କଲେ ଆମର୍ ଲାଗି, ଆମର୍ ଲାଗି ଦିନ ରାତ ଖଟଲେ। ବାକି ଯେତେବେଲେ ବି ମତେ କିଛି ବି ଖରାପ ଲାଗେ, ମୋର୍ ମାର୍ ଫଟୋ ଗୁଟେ ଆମର୍ ଘରର୍ କାନ୍ଥି ଥି ଉଲା ହେଇଥାଏ। ମତେ କେନ୍ସି ବି ଖରାପ ଲାଗଲେ କଥା, ମୁଇଁ ଯାଇକିରି ସେନେ ମୋର୍ ମାକେ, ମୋର୍ ମା ମତେ କାଇଁ ଛାଡ଼ିକିରି ପଲାଲୁ ବୋଲିକିରି ମୁଇଁ ବହୁତ କାନ୍ଦେ। ମୋର୍ ବାପା ମତେ ବହୁତ ସ୍ନେହ କରିଛନ୍ ବହୁତ। ମୁଇଁ ଛୋଟ୍ ଥିଲି ବେଲେ ମୋର୍ ବାପା ମତେ ବହୁତ ଗେହ୍ଲେଇକିରି ବଢ଼େଇଛନ୍, କେବେ ଥାପଡ଼େ ବି ନି ମାରି। ଡ୍ୟୁଟିନୁ ଆସବେ ଆଉ ଖାଇସାରବେ, ମୁଇଁ ଖାଇଥିଲେ ବି ଦୁଇ ଗରସା ବି ମତେ ଖୁଏଇଦେବେ ଆଉ ତାକର୍ ପାଖେ ଶୁଆବେ। ଆଉ ମୋର୍ ବାପାର୍ ବି ଖରାପ ହେଇଯିବାର ହେଇଗଲାନ, ଏଇଟା 14 ବରଷ ହେଇଯିବା। ବୋଲେ ଯେତେବେଲେ ମୋର୍ ସାଙ୍ଗମାନେ ତାକର୍ ମା ମାନଙ୍କୁ ଡାକନ୍ ମା ମା ବୋଲେ, ମତେ ବି ଏତେବେଲେ ଲାଗେ ଯେ ମୋର୍ ବି ମା ଥିତା କା, ମୁଇଁ ବି ମା ବୋଲିକିରି ଡାକତି, ଆଉ ମତେ ବହୁତ ଖରାପ ଲାଗେ। ତାପରେ ବିହା ହେଲା ପରେ ମୋର୍ ଯେ ଶାଶୁ ମା, ସେ ବି ମୋର୍ ମା ବହୁତ ସ୍ନେହ କରିଛନ୍, ବହୁତ ସ୍ନେହ କରିଛନ୍। ମୁଇଁ ତ ତାକୁ ଦେଖିଛେଁ, ମୋର୍ ମାକେ ନି ଦେଖି ତାଙ୍କୁ ଦେଖିପାରିଲି। ଯେତ୍କି ଦିନ ବି ସେ ଆମର୍ ସାଙ୍ଗେ ରହିଲେ, ତାକର୍ କିଛି କିଛି ମୁଇଁ ସେବା ବି କରିପାରିଲି। ଆର୍ ସେ ବହୁତ ସ୍ନେହ କରନ୍। ଆର୍ ସେ ମତେ ନାଁ ବି ଦେଇଥିଲେ ମାନି ବୋଲିକିରି। ତ ସବୁବେଲେ ମୁଇଁ ବି ତାକୁ ମା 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 କହେ, ଆଉ ସେ ବି ମତେ ମାନି ମାନି କହିକି ଟଏନ୍ ନି ଚୁକୁଥାଏ। ସେ ବି ଛାଡ଼ିକିରି ପଲାଲେ ଆମକୁ ଇଟା 2015ରେ। ମାନେ ମା ବାପ୍, ଆମେ ସବୁ ପଇସା ଦେଇକିରି ସବୁ ଜିନିଷ୍ ଘିନି ପାର୍ମା, କିନ୍ତୁ ମା ବାପ୍ ଜିନିଷଟା ଆମେ କେବେ ବି ଘିନି ନି ପାରୁ। ହେଲେ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିସୁଁ, ଆମର୍ ମା ଯେନ୍ତା ଆମର୍ ସବୁ ସେବା ଶୁଶ୍ରୂଷା କର୍ସି, ସବୁ ଆମର୍ ଅଲି ଅର୍ଦଲି ସହେସି, ହେନ୍ତା ଆମେମାନେ ବି ସମସ୍ତେ ଆମର୍ ମା ବାପ୍ ଯେତେବେଲେ ଅପାରୁ ହେଇଯିବେ, ଯେତେବେଲେ ନି ପାରବେ, ଆମେ ସେ ତାକୁ ଅନାଦର ନି କରିକିରି ଆମର୍ ଛୁଆ ହିସାବରେ ସେମାନଙ୍କର ସେବା କର୍ମା, ଆମର୍ ପାଖେ ରଖ୍ମା, ସେମାନଙ୍କୁ ଆଦର କର୍ମା ଯେତ୍କି ଦିନ ତକ୍ ଜିଇଁଥିବେ। ଏଇଟା ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ। କାଁ ହେଲା ଯେ କି ମୁଇଁ ଦେଖିଛେଁ ବହୁତ ଘରେ ବହୁତ ଅନାଦର କରୁଛନ୍ ମା ବାପ୍କେ ଲୋକ୍। ସେଟା ଆପଣମାନେ ନାଇଁ କରବେ। ସେଟା ଜିଅନ୍ତା ଭଗବାନ। ଆପଣମାନଙ୍କର ପାଖେ ମା ବାପ୍ ଅଛେ ତ ଆପଣମାନେ ବହୁତ ଭାଗ୍ୟବାନ। ଯାହାର ପାଖେ ମା ନିନ, ବାପ୍ ନିନ, ସେମାନକେ ପଚରାବେ, ମା ନି ଥିଲେ ତାର କମିଟା ସେମାନଙ୍କୁ କେନ୍ତା ଇଏ ହେସି ଯେ ସେମାନଙ୍କୁ ଘାଏ ପଚରାବେ। ହେଥିର୍ଲାଗି ସେମାନଙ୍କୁ ବିଲକୁଲ ବି ଅନାଦର ନାଇଁ କରବେ। ହେଥିର୍ଲାଗି ଆଉ ତାପରେ ଯେତ୍କି ଦିନ ମୁଇଁ ତ ଜାଣିଲି ଯେ ମୋର୍ ମା ନିନ, କାହାକେ ସବୁ ମୋର୍ ମନର୍ କଥା ଗୁହାରବି। ମୋର୍ ଯାହା ସୁଖ ଦୁଃଖ ଯାହା ମୁଇଁ ସେ ଆପଣମାନେ କହୁନ୍, ସେ ଦୁର୍ଗା ମା ହଉନ୍ କି ସେ ସମଲେଇ ହଉନ୍ କି ସେ ରାମଚଣ୍ଡୀ ହଉନ୍ କି ସେ ଯେନ୍ ମା ବି ହଉନ୍ କି ସେ ମଙ୍ଗଳା ହଉନ୍, ମୁଇଁ ମୋର୍ ସବୁ ଦୁଃଖ ସୁଖ ମୋର୍ ମନର୍ କଥା ସବୁ ମୁଇଁ ତାହାକୁ ଗୁହାରସି। ଆଉ ସେ ସବୁବେଲେ ମୋର୍ ସାମ୍ନାନେ ଥିସନ୍, ମୋର୍ ଆଗଦି ଥିସନ୍ ସବୁବେଲେ। ଆଉ ମତେ ସବୁବେଲେ ସବୁ ବିପଦନୁ ଉଦ୍ଧାର କରିଛନ୍, ଆଉ ସବୁବେଲେ ମୋର୍ ସାଙ୍ଗେ ଅଛନ୍, ଆଉ ମୋର୍ ମନର୍ କଥାକେ ସେ ବୁଝିଛନ୍। ଆଉ ମୁଇଁ ତାଙ୍କୁ ବହୁତ ମାନସି। ଏନ୍ତା ନୁହେଁ କି ମୁଇଁ ମହାପ୍ରଭୁମାନଙ୍କୁ ନାଇଁ ମାନେ, ମୁଇଁ ମହାପ୍ରଭୁମାନଙ୍କୁ ବି ମାନସି, କିନ୍ତୁ ମୁଇଁ ମାକେ ଟିକେ ଜହ ମାନସି, ଯେହେତୁ ମାର କମି ମୋର୍ ଜୀବନ ଥି ଅଛେ। ହେଥିର୍ଲାଗି ମୁଇଁ ସବୁ ମା ମାନଙ୍କୁ ସମର୍ପିତ କରିକିରି ମୋର୍ ଚ୍ୟାନେଲ୍ର ନାଁ ରଖ୍ଲି ମା ସମ୍ବଲପୁରୀ ବ୍ଲଗ୍ ଆଣ୍ଡ ରେସିପି। ଆଉ ଗୋଟେ ମୋର୍ ଜୀବନର ଅନୁଭୂତି କହିଦଉଛେଁ। ଯେତେବେଲେ 2006 ଥି ବାବୁ ହେଲା, ଅକ୍ଟୋବର ମାସେ, ମୋର୍ ପୁଅ ପିୟୁଷ, ସେତେବେଳେ ସେ ମାସେ ହେଇଥିଲା ତାକେ।
ମା ପୁଅ ଶୁଇଥିଲୁ, ଗୁଟେ ଖଟେ ଶୁଇଥିଲୁ। ମୋର୍ ପାଖେ ମୋର୍ ପେଟ୍ ତଲେ ସେ ଶୁଇଥାଏ ଆଉ ମୁଇଁ ବି ଶୁଇ ପଡ଼ିଥାଏ। ଆଉ ସେ ଚମକୁଥାଏ, ଥର ଥର ଚମକୁଥାଏ, ମୁଇଁ ଜାନି ନି ପାରିଲି। ବେଲେ ମୁଇଁ ଯାଇଥିଲି ଥରେ ମଝିଥି ବିହାନି ହେବାର ଆଗରୁ ମେଟାକାନି, ତ ସେନର୍ ଗୁଟେ ବଲା ଆନିକିରି ହାତେ ପିନ୍ଧିଥାଏ। ତ ମତେ ମୁଇଁ ଶୁଇଥାଏ ଆଉ ମୋ ସ୍ୱପ୍ନା ଦି ଏନ୍ତା ଆସିକିରି ମା ମେଟାକାନି କହୁଛନ୍, ତୁଇ ଶୁଇଛୁ ଆଉ ତୋ ଛୁଆ ଚମକୁଛେ, ଆଉ ତୁଇ ହେ ଯେନ୍ ମୋର୍ନୁ ମନ୍ଦିରରୁ ବଲାଟା ନେଇଛୁ, ତୁଇ ତୋର୍ ଛୁଆର୍ ତକିଆ ତଲେ ଦେଇଦେ। ବୋଲେ ମୁଇଁ ଦେଖୁନ୍ ତ ସେ କହେଲା ଲେଖେ, ନିର୍ଦ୍ଦେଶ ଦେଲା ଲେଖେ ଆଉ ମୁଇଁ ଉଠିନି ଆଉ ମୁଇଁ ଶୁଇଥାଏଁ। ଆଉ ମୋର୍ ହାତର୍ ଚୁଡ଼ିକେ ଖୋଲିକିରି ସେ ବଲାକେ ତକିଆ ତ ନାଇଁ, ତାର୍ ସେ କମଲ୍ ତଲେ ମୁଇଁ ରଖିଦେଇଥାଏଁ। ସକାଲୁ ଯେତେବେଲେ ଉଠଲି, ସେ ସ୍ୱପ୍ନଟା ମୋର୍ ମନେ ହେଲା ଆଉ ମୁଇଁ ଦେଖିଲି ଯେ ସତ୍କେ ସତ୍ ମୋର୍ ହାତେ ସେ ମା ମେଟାକାନି ମନ୍ଦିରନୁ ଯେନ୍ ଆନିଥିବା ବଲାଟା ତାର୍ ସେ ଗଦା ତଲେ ଅଛି। ବୋଲେ ସେଟା କାଣା, ସେ ତ ମତେ ସୂଚେଇ ଦେଲେ ନା ଛୁଆଟା ଚମକୁଛେ ବୋଲିକିରି। ବୋଲେ ହେଥିଲାଗି ବୋଲିକିରି ମୁଇଁ ମା'କେ ବହୁତ ମାନସି। ସବୁବେଲେ ମୋର୍ ଦୁଃଖ ସୁଖ ସବୁବେଲେ ସେ ମୋର୍ ସାଙ୍ଗେ ଅଛନ୍। ବୋଲେ ହେଥିଲାଗି ମୁଇଁ ମୋର୍ ଚ୍ୟାନେଲ୍ର ନାଁ ବି ମା ସମ୍ବଲପୁରୀ ବ୍ଲଗ୍ ଆଣ୍ଡ ରେସିପି ଦେଲି। ଆଉ ମୋର୍ ଚ୍ୟାନେଲ୍ର ନାଁ ମୁଇଁ ସବୁ ମା'ମାନଙ୍କୁ ସମର୍ପିତ କରିକିରି ଦେଇଛେଁ। ହେଥିର୍ଲାଗି ମତେ ବହୁତ ବହୁତ ଆପଣମାନଙ୍କୁ ସପୋର୍ଟ ଦରକାର ଆଗକେ ବଢ଼ବାର୍କେ। ଆପଣମାନେ ମୋର୍ ଚ୍ୟାନେଲ୍ର ବ୍ଲଗ୍କେ ମୂଲୁନୁ ଶେଷ ତକ୍ ଦେଖିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୁଇଁ ଆଗକେ ବଢ଼ି ପାରବି। ଆଉ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍, ନୂଆ ନୂଆ ରେସିପି ଆଉ ରେସିପି ସାଙ୍ଗେ ସେ ଜିନିଷ୍ ବିଷୟରେ କିଛି ଭଲ୍ କଥା ବି ମୁଇଁ ଦୁଇ ପଦ ଆପଣମାନଙ୍କ ସାମ୍ନାରେ କହିପାରିବି, ଆପଣମାନଙ୍କୁ ସେ ବ୍ଲଗ୍ ଥି ମୁଇଁ ସେ କଥା ମାନକେ ଦେଇପାରିବି। ଆଉ ଆଜି ତ ଥମ୍ବନେଲ୍ରେ ଦେଖିଥିବେ ଆଉ ଆଜିର ରେସିପି ମୁଇଁ କାଣା ଦେବି ଯେ ଆଜକା ମୁଇଁ ବଟମ୍ ଛତୁ ରାନ୍ଧିଛେଁ। ଦେଖିବେ ମୁଇଁ କେନ୍ତା ରାନ୍ଧିଛେଁ ଯେ, ଆଉ ଆପଣମାନେ ବି ହେନ୍ତା ରାନ୍ଧବେ ଆଉ ମୋତେ କମେଣ୍ଟ କରିକିରି କହିବେ କେନ୍ତା ଲାଗଲା ଯେ, ଭଲ୍ ଲାଗଲା କି ନାହିଁ। ଆଉ ଠିକ୍ ଅଛେ, ବେଲେ ଚାଲୁନ୍ ବଟମ୍ ଛତି ରାନ୍ଧମା। ଠିକ୍ ଅଛି, ଆସୁନ୍।
ଦେଖୁନ୍, କଢ଼େଇଥି ତେଲ୍ ଦେଇଦେଲି। କଢ଼େଇକେ ବସେଇକିରି ଆଉ ବଢ଼ିଆ କରି ତେଲ୍କେ ଆମେ ଗରମ ହେଇଦେମା। ତେଲ୍ ଭଲ୍ କରି ଗରମ ହେଲେ ମସଲା ନି ଲଟକେ ତ କଢ଼େଇଥି ଆମର୍। ଫେର୍ ଆଜି ମୁଇଁ ଟିକେ ବାଗିର୍ ଯେନ୍ତା କହିଲି, କଲର୍ ଲାଗି ଟିକେ ଚିନି ଦେଇଦେଲି। ଆଉ ଚିନିଟା ଦେଖିବେ ଏନ୍ତା ଉପିଲବା ଗରମ ହେଇକିରି, ତେତ୍କେ ଆମେ ଯେନ୍ଟା ଦେବାର୍ କଥା ତାର୍ ପରେ ଦେମା। ଉପୁଲି ସାରିଲା ପରେ ଚିନି ତେତ୍କେ ଦେଖୁନ୍, ମୁଇଁ ହଲ୍ଦି ଦେଇଦେଲି ତେଲ୍ ଥି। ଆଉ ଏଛେନ୍ ଟିକେ ବାଗିର୍ ଗଲା ପରେ ଟିକେ ସିମ୍ କରିଦେଇଛେଁ, ଆଉ ଯଦି ବଢ଼େଇ ଦେବେ ଜୁଏକେ ବେଲେ ପୁଡ଼ିଯିବା। ଆଉ ତେତ୍କେ ମୁଇଁ ବାଟିଥିବାର ମସଲାକେ ଦେଖୁନ୍ ଦେଇଦେଲି। ମସଲାଥି ମୁଇଁ ବାଟିଥିଲି ଅଦା, ଲେସୁନ୍, ପିଆଜ, କଞ୍ଚା ମିର୍ଚା, ତେଜପତର ଆଉ ଟିକେ ବାଗିର୍ ଧନିଆ ଆଉ ଟିକେ ବାଗିର୍ ଜିରା। ଆଉ ଏଟାକେ ବଢ଼ିଆ କରି ଏଛେନ୍କା ସନ୍ତୁଲମା। ଦେଖୁନ୍, ମସଲା ଦେଖୁନ୍ କଲର୍ କେନ୍ତା ଆସିଛେ, ସାଙ୍ଗେ ସାଙ୍ଗେ ବି କେତେ ସୁନ୍ଦର ହେଇଛେ। ଆଉ ଏଇଟା କଷି ହେଲା ପରେ ତ ଆହୁରି ବଢ଼ିଆ କଲର୍ ଆଇବା, ଲାଲ ଜର ଜର ପୁରା। ଆଉ ତେତ୍କେ ଟିକେ ମୁଇଁ ଏଇଟା ମିର୍ଚା ଗୁଣା ଦେଇଦେଲି। ମିର୍ଚା ଗୁଣା ନି ଦେଇଥିବାର ଆଗରୁ ବି ଦେଖୁନ୍ କେତେ ବଢ଼ିଆ କଲର୍ ଆଇଥିଲା। ଆଉ ବଟମ୍ ଛତିକେ ସବୁବେଲେ ଧୁଇକିରି କାଟବେ ବୋଲେ ଠିକ୍ ହେସି। ତାକେ ଧୁଇବେ ବଢ଼ିଆ କରି ବୋଲେ ବହୁତ ବାଇଲ୍ ବାହାରସି। ଆଉ ଧୁଇବେ ଆଉ ତେତ୍କେ ଧୁଇକିରି ତାକେ ନିଜର୍ ଅନୁସାରେ ଛୋଟ୍ କରୁନ୍ ବଡ଼୍ କରୁନ୍ କାଟବେ, ଆଉ ନାହେଲେ ବାଇଲ୍ ବାଇଲ୍ ଲାଗ୍ବା। ଆଉ ଦେଖୁନ୍, ଆଦେ ମୁଇଁ ନୁନ୍ ବି ଦେଇଦେଲି। ନୁନ୍ ନିଜ ନିଜର୍ ହିସାବ ଥି, ଆମେ ମାନେ ଯେତେ ନୁନ୍ ଯିଏ ଯେନ୍ତା ଖାଏସନ୍ ହେନ୍ତା ନୁନ୍ ଦେବେ। ଆମେ ତ ଆଗରୁ ବି କହିଥିଲି, ଆମେ ଟିକେ କମ୍ ନୁନ୍ ଖାଏସୁଁ। ଆଉ ଏଛେନ୍କା ସେ ଜାର୍, ମସଲା ବଟା ଜାର୍ ଥି ଯେନ୍ ମସଲା ମସଲି ଟିକେ ଲାଗିନି ଥିସି କେଁ, ସେଟାକେ ଆଉ ଟିକେ ଦେଇଦେମା। ଆଉ ହଁ, ଗୁଟେ କଥା ମୁଇଁ ଭୁଲିଗଲି, ହେଦିନ ଟିକେ ଜହ ମୁଇଁ ମସଲା ବାଟିଥିଲି, କାଏଁଯେ ମୁଇଁ ହେଦିନକା ଅଣ୍ଡା ତରକାରୀ ବି ରାନ୍ଧିଥିଲି ତ, ବୋଲେ ସେ ଅଣ୍ଡା ତରକାରୀ ଲାଗି ବି ମସଲା ଟିକେ ବାଟି ଦେଇଥିଲି। ଆଉ ତାପରେ ଦେଖୁନ୍, ପାତଲଘଣ୍ଟା ଦେଇଦେଲି। କେତେ ବଢ଼ିଆ ଦିଶୁଛେ ଦେଖୁନ୍ ତ ମସଲା ପାତଲଘଣ୍ଟା। ଏଛେନ୍ ବି ତ ଯେନ୍ ପାତଲଘଣ୍ଟା ମିଲୁଛେ ଲାଲ ଜର ଜର, ପାତଲଘଣ୍ଟା ପରେ ଏଇଟା ମୁଇଁ କରି ପାଉଡ଼ର ଟିକେ ଦେଇଦେଲି। ଆଉ ତେତ୍କେ ଆମେ ଏଇଟାକେ ଢାପି ଢାପି କଷମା। କହିଥିଲି, ସୁରତା ଅଛି ତ? ଢାପି ଢାପି କଷଲେ ଆମର୍ ଗ୍ୟାସ୍ ଉପରେ ବେଶୀ ମଇଲା ନି ହୁଏ କି କାନ୍ଥିଥି ବି ବେଶୀ ନି ଛିଟକେ। ହେଥିଲାଗି ମୁଇଁ ଢାପି ଢାପିକିରି କଷସି ମସଲା। ଆର୍ ଦେଖୁନ୍, ବଟମ୍ ଛତି ମୁଇଁ କାଟିକି ରଖିଦେଇଥିଲି, ଧୁଇକିରି କାଟିକିରି ତେତ୍କେ ବଟମ୍ ଛତି ଲଗେଇଦେମା। ବହୁତ ଜନ୍ ଭାଜିକିରି ରାନ୍ଧସନ୍ ଛତିକେ, ଆଗ ତେଲ୍ ଟିକେ ଭାଜି ଦେସନ୍, ସନ୍ତୁଲି ଦେସନ୍ ଆଉ ତେତ୍କେ ରାନ୍ଧସନ୍। ମୁଇଁ କିନ୍ତୁ ସିଧା ରାନ୍ଧସି। ଇହାଦେ କଞ୍ଚାଟାକେ ଏକା ସାଙ୍ଗେ ମୁଇଁ ସନ୍ତୁଲିସି ମସଲା ସାଙ୍ଗେ, ଆଉ ପାଏନ୍ ନି ଦିଏଁ। ଏଛେନ୍କା ଏଇଟାକେ ବଢ଼ିଆ, ଏଇଟାକେ ତ ଏଛେନ୍କା ସନ୍ତୁଲିମା ବେଲେ ଏଥି କେତେ ପାଏନ୍ ବାହାରବା, ତେତ୍କେ ସନ୍ତୁଲବାର୍ ଭିତରେ ହିଁ ସେଟା ସିଝି ଯାଏସି। ଲାଷ୍ଟକେ ଯେତ୍କି ନିଜର୍ ଯେତ୍କି ପାଏନ୍ ଝୋଲ୍ କି କିଏ ଝୋଲ୍ ଖାଏବା କି କିଏ ଏନ୍ତା ଲୁଥଲୁଥିଆ ଖାଏବା, ନିଜର୍ ହିସାବରେ ପାଏନ୍ ଦେବେ। ଏଛେନ୍ ସନ୍ତୁଲିଲା ବେଲେ ଦେଖିବେ କେତେ ପାଏନ୍ ବାହାରସି। ଆଉ ଆମର୍ ଆଜ୍ଞା ତ ନି ଖାନ୍, ପିୟୁଷର ବାପା ନି ଖାନ୍, ଆଇଁଷ ନି ଖାନ୍ ବୋଇଲେ ତାକର୍ ଲାଗି ଛତି ବନେଇଥିଲୁ, ଆମେ ବି ଖାଇଲୁ ଟିକେ ଟିକେ। ଆଉ ଆମେ ଦୁଇ ମା ପୁଅ ଆମେ ଆଇଁଷ ଖାଇସୁଁ, ଅଣ୍ଡା ତ ଦେଇଥିଲୁ। ଅଣ୍ଡା ଯେନ୍ଟାକି ଆମର୍ ଧୋପ୍ ଆଲୁ, ଫେର୍ ଧୋପ୍ ଆଲୁ କହେଲି ବୋଇଲେ ହସ୍ବେନି, ଧୋପ୍ ଆଲୁ କହେସି ମୁଇଁ, ଗାଏ ଗାଏ ମଜାକ୍ କର୍ସି ଅଣ୍ଡାକେ ଧୋପ୍ ଆଲୁ ବୋଲିକିରି। ଧୋପ୍ ଆଲୁ ରାନ୍ଧିଥିଲୁ ଆମର୍ ମା ପୁଅ ଲାଗି, ଆଉ ତାକର୍ ଲାଗି ଛତି ରାନ୍ଧିଥିଲୁ। ଏଇଟା ଦେଖୁନ୍, କଷି କୁଷା ହେଇଗଲା ପରେ, ବଢ଼ିଆ କରି ଇଏ ହେଇଗଲା ପରେ, ସିଝି ଯାଇଥିଲା। ତାପରେ ମୁଇଁ ଏଥି ପାଏନ୍ ଦେଇଦେଲି। ପାଏନ୍ ଦେଇଦେଲି। ଏଛେନ୍କା ଏଇଟା ଟିକେ ଫୁଟବା ବେଲେ ଟିକେ କମିଯିବା। ଆର୍ ଟିକେ ବାଗିର୍ ମୁଇଁ ଜୁକଜୁକା ଲେଖେ କରିଥିଲି, ଲୁଥଲୁଥିଆ ଲେଖେ, କାହିଁ ଦାଇ ରାନ୍ଧିଥିଲି ତ ବୋଇଲେ।
ଆଉ ଦେଖିଲେ ତ ଭିଡ଼ିଓ, ବଟମ୍ ଛତିର କେନ୍ତା ରାନ୍ଧଲି ଯେ। ଆଉ ଏଛେନ୍କା ବାଜଲାନ ରାତିଟା 10:30 ହେଇଗଲାନ, ଖାଇ ପିଇ ଆମେ ସାରିଲୁନ। ଆଉ ରେସିପି ଦେଖିଲେ, କେନ୍ତା ଲାଗଲା ମତେ କମେଣ୍ଟ କରିକିରି କହିବେ। ଆଉ ବାବୁ ଶୋଇଲାନ, ଆଉ ଆଜ୍ଞା ଅଛନ୍, ତାଙ୍କର ହିସାବ କିତାବ କରୁଛନ୍। ଆଉ ବ୍ଲଗ୍ ଯଦି ଭଲ୍ ଲାଗିଥିବା, ମତେ ଲାଇକ୍ଟେ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓକେ ମୂଲୁନୁ ଶେଷ ତକ୍ ଦେଖିବେ ଆଉ ମତେ ଟିକେ ଆଗକେ ବଢ଼ବାକେ ସହଯୋଗ କରିବେ। ଠିକ୍ ଅଛେ, ରହୁଛେ, ନମସ୍କାର।